ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କାଇଁ ଗୋଟେ କେହି ତ ବାହାରୁନାହାନ୍ତି ଡିଆଁ ଡିଇଁ କରି, ସବୁ କୁଆଡ଼େ ଚାଲିଗଲେ ବୋଧେ। ମୁଁ ତ ଏତେ ସମୟ ହେଲା ନିଆଁ ଲଗେଇ ବସିଛି, ଗୋଟେ କେହି ତ ବାହାରୁନାହାନ୍ତି। ଗୋଟେ ଚଢ଼େଇଟିଏ ବି ସେ ଚାହିଁକି ନାହିଁ ପଡ଼ିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଚାଖଣ କରିଦିଅନ୍ତି ହାଣ୍ଡିଆ ସାଙ୍ଗରେ। ଗୋଟେ ତ କେହି ନାହାନ୍ତି। ଉଫ୍, ଆଜି ଦିନଟା କ'ଣ ଏମିତି ଚାଲିଯିବ? ହାଣ୍ଡିଆଟା ଆଣିଥିଲି, ବିଡ଼ି ଟିକେ ଲଗେଇଲି। ପ୍ରଥମେ ବିଡ଼ିଟା ଲଗେଇକି ବହୁତ ସମୟ ଡିଆସିଲି ମାରିଲି, ପବନଟା ହେଲା ଜଳିଲାନି। ବିଡ଼ି ଗୁଳଟା ପକେଇଦେଲି, ଏକାଥରେ ଧାଇଁ ଧାଇଁ ଗୁଳୁ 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 କରି ପବନଟା ଯେରକମ ଯୁଆଡ଼େ ଯାଉଛି ସେରକମ ନିଆଁଟା ଲାଗି ଚାଲିଛି। ନିଆଁ ତ ଜଙ୍ଗଲ ତ ପ୍ରାୟ ଆଉ 3 ମିନିଟ୍ରେ ପାଉଁଶ ହେଇଯିବ ମୋତେ ଲାଗୁଛି। ଭଲ ଲାଗୁଛି, ଜଳିଗଲା, ଭଲ ଲାଗିଲା, କିନ୍ତୁ ଗୋଟେ କେହି ବାହାରୁନାହାନ୍ତି। କାଇଁ ଗଲେ ସବୁ? ସବୁ କୁଆଡ଼େ ଚାଲିଗଲେ ନା କିସ? ଗୋଟେ ଯଦି ପଡ଼ିଯାଆନ୍ତା, ମିରିଗଟେ ପଡ଼ିଲେ ମଧ୍ୟ ତାକୁ ନେଇକି ପଖାଳରେ ହାଣ୍ଡିଆ ସହିତ ଗୋଟେ ଭର୍ତ୍ତା କରି ଖାଆନ୍ତି। ଘରେ ଆଜି କହିଥିଲେ ଯେ କି ତୁ ପୁଡ଼ି ପାଡ଼ିକି ସିଆଡ଼ୁ ଏକାଥରେ ନେଇକି ଯିବୁ। ମୁଁ ଇଆଡ଼ୁ ଏକାଥରେ ପୁଡ଼ି ପାଡ଼ିକି ନେଇକି ଯିବି, ସେଠି ଘରେ ମୋର ସବୁ ଖାଇବେ, ମୁଢ଼ିରେ ଚକଟିକି ସବୁ ଖାଇବେ। କି ଗୋଟେ ଖସ ଖସ କରି ଆସିଲାଣି ସିଆଡ଼ୁ। ମୁଁ ତଥାପି ଯାଇ ସେପଟରେ ଦେଖେ, ଯଦି ଗୋଟା କିଏ ପଡ଼ିଥିବ, ଇ ଠେଙ୍ଗାରେ ଦେବି ଦି ପାହାଡ଼ ଧରି ତା ମୁଣ୍ଡଟାକୁ ପୁରା ଛତୁ କରିଦେବି। ତାପରେ ତାକୁ ଏଇଠି ଜାଳିକି ଏକାଥରେ ଭର୍ତ୍ତା କରି ନେଇକି ଯିବି। ଆଉ ଓଫ।
ଆରେ ଜଳିଗଲା, ଜଳିଗଲା, ଜଙ୍ଗଲ ଜଳିଗଲା। ଆରେ କଣ? ଆରେ ତୁ ଫୋନ ରଖ, ଏପଟରେ ଜଙ୍ଗଲ ଜଳିଗଲାଣି, ମୋର ଚାକିରି ପଳେଇବ। ଆରେ କିଏ ନିଆଁ ଲଗେଇଲା? ମୁଁ କ'ଣ କରିବି? ମୁଁ ତ କାହାକୁ ଏଠି ପାଉନି। ପୁରା ଜଙ୍ଗଲ ହୁତୁ ହୁତୁ ହେଇକିରି ଜଳୁଛି। ଆରେ ମୁଁ ତ ସେପଟରେ ଥିଲି, ମୁଁ ଚାରିଆଡ଼େ ଜଗିଛି, କୋଉଠି କିଏ ଏମିତି କରିଦେଲା। ଏଠି ଗଛ ବୁର୍ଛ ସବୁ ଜଳି ଯାଉଛି। ଆରେ କ'ଣ କରିବି? ଆମର ତ ଅଳ୍ପ ଲୋକ ଡ୍ୟୁଟି କରୁଛନ୍ତି। ଆରେ କିଏ ଅଛ ଆସ, ଆମ ଲୋକ କେହି ନାହାନ୍ତି ଏଠି ଲିଭେଇବା ପାଇଁ। ଆବେ ତୁ ରଖ ତ ଫୋନ, ରଖ। ଆରେ ରଖ ଫୋନ, ଚାକିରି ପଳେଇବ ବେ ମୋର। ଆବେ ଗୋଟେ ଝାଡ଼ୁ ଧରିକି ଆଇଛି। ଆବେ ତୁ ଝାଡ଼ୁ କ'ଣ ରଖିଛି? କ'ଣ ପବନ ବିଞ୍ଚୁଛି ଆହୁରି ଜୋର ଜୋର।
ଆଜ୍ଞା ସାର୍, ଏତିକି ପାଣି ଅଛି ସାର୍, ଆଉ ପାଣି ଆଉ ପାଣି ନାହିଁ ସାର୍।
ଆବେ ପାଣି ଆଣ।
ଆଉ ଆପଣ ଫାୟାର ଷ୍ଟେସନ ବାଲାଙ୍କୁ ଫୋନ୍ କରନ୍ତୁ। ଆଉ ପାଣି ନାହିଁ ସାର୍।
ଆବେ ଏଇ ପାଣିରେ ଜଙ୍ଗଲ ନିଆଁ ଲିଭିବ?
ସାର୍, ଆଉ ପାଣି ନାହିଁ। ଇଏ ମୋ ଖିଅର କରିବା ପାଇଁ, ଦାଢ଼ି ରାମ୍ପିବା ପାଇଁ ଆଜ୍ଞା ରଖିଥିଲି ପାଣି।
I ଏଇଥିରେ ନିଭିବ ଜଙ୍ଗଲ? ଚାଲ ଏଠୁ, କୋଉ କାମକୁ ନୁହଁ ଏଠି।
ଆଜ୍ଞା ସାର୍।
ମୁଁ ସବୁଆଡ଼େ ଦୌଡ଼ି ଦୌଡ଼ିକି କିଛି କରିପାରୁନି, ଏପଟେ ନିଆଁ ଜଳିଗଲା। ଆରେ ନିଆଁ ଜଳିଗଲା, କିଏ କୋଉଠି ଅଛ ଆସ। କେହି ଶୁଣିବାର ନାହିଁ। କାହାକୁ ଫୋନ? ଘରେ ସାଡ଼େ ମୋର ସ୍ତ୍ରୀ ଫୋନ କରୁଛି। ତାପରେ ହ୍ୟାଲୋ, ହଁ ତୋତେ ଖାଲି ତ ଖାଇବାକୁ ଦେବି। ଆଉ କୋଉଠି ମୋ ପୋଡ଼ା ବାର ଆଣି? ମୋ ନିଆଁ ଜଳିଗଲାଣି ଏଠି ଜଙ୍ଗଲ ସାରା, ମୋ ଚାକିରି ପଳେଇବ, କ'ଣ କରିବ ତାର ଠିକ ଠିକଣା ନାହିଁ। ଏ ରଖ ତୁ ଫୋନ। ଆରେ ଜଙ୍ଗଲ ଜଳିଗଲା। କ'ଣ ମୁଁ ମଦ ପିଇ କଥା କହୁଛି?
ଓଇ, କିଏ ସେଠି?
ଆରେ ଏଇଟା କିଏ? ଏଇଟା ବହୁତ ଗୋଟେ ଶିକାରୀ କିଏ ଧରା। ଏ ଏ ଏ ଏ ଆବେ ମତେ ବାଡ଼ଉଛୁ ତୁଇ ଶିକାରୀ ତୁଇ।
ଇରେ ମୁଁ
ଏଇ ତୋତେ ଚାଲ ଚାଲ, ମୁଁ ତୋତେ ଏବେ ତା ଫୁଲ ବାବୁ
ଆରେ ପ୍ରଫୁଲ୍ଲ ବାବୁ ଯେ, ଆରେ ତୋତେ ତ ମୁଇଁ ଖୋଜୁଥିଲି, ତୁଇ କିସ କୁଆଡ଼େ ଯାଇଥିଲୁ?
ତୁଇ ମୋତେ ଖୋଜୁଥିଲୁ?
ହଁ,
ଏ ବେକାର କଥା କହନା। ତୁଇ ଶିକାରୀ, ତୁ ଏଇଠି ଜଙ୍ଗଲରେ ନିଆଁ ଲଗେଇଛୁ। ତୋତେ ମୁଁ ନେଇକି ଆରେଷ୍ଟ କରିକିରି ଧରେଇ ଦେଲେ ମୋର ଚାକିରିରେ ପ୍ରମୋସନଟା ହବ।
ତୁଇ ମତେ ଆରେଷ୍ଟ କରିବୁ?
କାଇଁ କରିବିନି?
ହାଇ ହଁ।
କି କଥା? ଆରେ ଚାକିରି କରୁଛୁ ଆମେ, ଯୋଉ ଲୋକଟାକୁ ଧରିବୁ ଯିଏ ନିଆଁ ଲଗେଇଛି ତାକୁ ନେଇ କଣ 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 କଣ? ହେ ହେ ହେ, କୋଉଠି କୋଉଠି କୋଉଠି?
ଓ ଚାଲିଗଲା, ଡେଇଁ କରି ଚାଲିଗଲା କୁଟୁରାଟା।
ହେ
ତାକୁ ଆଜି ପୋଡ଼ିଥାନ୍ତି। ମୁଇଁ ବା ପ୍ରଥମେ ବିଡ଼ିଟା ଟାଣୁଥିଲି, ବହୁତ ସମୟ ପରେ ଯାଇକି ଜଙ୍ଗଲରେ ନିଆଁଟା ଲାଗିଲା।
ହୁଁ, ନିଆଁଟା ଲାଗିଲା।
ବର୍ତ୍ତମାନ ଦେଖ କେମିତି ପୁରା ହାଇଲାଇଟ୍ ହବ, ସବୁଆଡ଼େ ଫେମସ୍ ହେଇଯିବ, ସବୁ ଲୋକ ବାକ ଜାଣିବେ ଯେ ଜଙ୍ଗଲ ଜଳୁଛି।
ଆବେ ଶୁଣ, ଏଇଟା ଖାଲି ଖବର କାଗଜରେ ଓଡ଼ିଆ ନ୍ୟୁଜରେ ଦଉଥିଲା, ଏବେ କଥାଟା ପ୍ରଗଟ ହେଇଗଲାଣି। ଇଂଲିଶ ନ୍ୟୁଜ୍, ହିନ୍ଦୀ ନ୍ୟୁଜ୍ ଚାରିଆଡ଼େ ଘଟ ଘଟ ହେଇକିରି ବାଜିଲାଣି।
ଏଟା ବର୍ତ୍ତମାନ ଉପରୁ ପ୍ରେସର ଆସିଲାଣି, ପ୍ରଧାନମନ୍ତ୍ରୀ, ବମ୍ବେ, ଦିଲ୍ଲୀ, ଭାରତ ଚାରିଆଡ଼ୁ କମ୍ପମାନ ହେଲାଣି। ମୁଁ ଆରେଷ୍ଟ ହେଇଯିବି। ଚାଲ, ମୁଁ ତ ଏକେ ଡରେଇ ଦେଲେ ମୁଇଁ ମୁକ୍ତି ପାଇବି। ମୁଁ କହିବି ଏଇ ଶିକାରଟା ଜଙ୍ଗଲରେ ନିଆଁ ଲଗେଇଛି।
ହଇ ବାବୁ, ଭଲ ଲୋକ ତୁ ଆଉ।
କ'ଣ ଭଲ ଲୋକ?
ତତେ ପ୍ରତି ସପ୍ତାହକୁ ଥରେ ମୁଇଁ ଯେତେବେଳେ ତତେ ମିରିଗ ମାଉଁସ, ତତେ ବାରହା ମାଉଁସ, ତତେ ଟୁକୁରା ମାଉଁସ, ସମ୍ବର ମାଉଁସ ଯେତେବେଳେ ଖାଉ, ତୋର ଷ୍ଟାଫ ମାନେ ଖାଆନ୍ତି, ସେତେବେଳେ ଆଉ କିଛି ନାହିଁ।
ମୁକେ?
ଏଇନେ ମତେ କହୁଛୁ ଆରେଷ୍ଟ କରିବୁ।
ଆରେ ତୁ ଏଇଟା ଗୋଟେ ଡିଓ ଗାଲୁଆଟା ଅଛି ଆଉ।
ଭାରି କଲା ବାଲା। ଆମର ଡେଙ୍ଗୁରା ମୋବାଇଲରେ ସବୁ ଫଟୋ ରଖିଛି ତମମାନଙ୍କର।
କ'ଣ ଫଟୋ ରହିଛି?
ଏଇ ଯୋଉ ଖାଇକି ହାଣ୍ଡିଆ ପିଇଲା ବେଳେ ଯୋଉ ଖାଉଥିଲ, ସବୁ ଫଟୋ ରଖିଛି।
ରଖିଛୁ କିରେ?
ରଖିଛି, ଆମ ଡେଙ୍ଗୁରାକୁ କହିବି।
ଏଇ ସେଗୁଡ଼ା ସବୁ ଡିଲିଟ୍ କର। ତୋତେ ନେଇକି ଧରେଇ ଦେଲେ ବର୍ତ୍ତମାନ ମୋର ପ୍ରମୋସନଟା ହବ, ବୁଝିଲୁ କି? ମୁଁ ପ୍ରମୋସନ ପାଇବା ଦରକାର, ମୋର ଚାକିରି ବଞ୍ଚିବା ଦରକାର। ଆଉ ତୁ ଧରା ପଡ଼ିଲେ କ'ଣ ଅଛି ବେ?
ଉଇ, ଜଳିଗଲା, ଜଳିଗଲା, ଜଳିଗଲା!
କୋଉଠି, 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 କୋଉଠି? କାଇଁ, କାଇଁ? ଆବେ ଆବେ ଏକ ଜାବଡା ଦେବି, ଗାଲୁଆ, ମିଛ କଥା କହୁଛୁ।
ନିଆଁଟା ସେପଟେ ଚରଚର ହେଇକି ଆସୁଛି, ସେଠି ଠିଆ ହେଇଛି।
କହିଲା ଜଳିଗଲା, ଜଳିଗଲା, ସେଠି ତ ନିଆଁ ଲାଗୁଛି।
ହୁଇ ବାବୁ, ସେ ଗଛଟା ଜଳିଗଲା, ପଡିବ, ଆଡେ ପଳେଆ। ଆରେ ଆଡେ ପଳେଆ।
ଆବେ କ'ଣ କରିବି? ଆରେ ଚାରିଆଡ଼େ ଜଳିଗଲା, ମୁଁ କ'ଣ କରିବି? ଆରେ କିଏ କୋଉଠି ଅଛ? ଆରେ ଆସ ଆମ ଡିପାର୍ଟମେଣ୍ଟ। ଆବେ ତୁ କ'ଣ ଖାଲି ଝାଡୁରେ ବାଡ଼ଉଛୁ? ହେ, ତୋତେ କହିଲି ଯା, ବଡ଼ ବଡ଼ ପାଣି ଆଣିବୁ ଯା। ଆବେ ଦମକଳ ବାଲା ଏଇଥିରେ କ'ଣ ହବ? 10 ଥର ମତେ କହୁଛୁ।
ଓଏ, ଗୋଟେ କୁଟୁରା ପଡିଛି ରେ।
କୋଉଠି ବେ କୁଟୁରା ପଡ଼ିଛି? କାହିଁ କିଛି ନାହିଁ। ଆବେ ରହେ, ମିଛରେ ଖାଲି ଦୌଡୁଛି। ଏ ଭଗବାନ, ଚାରିଆଡ଼େ ଜଳିଗଲା। ଆବେ ଏଇଟା କୋ କୋଳକୁ ନୁହଁ, ଖାଲି ମିଛରେ। ଏଇ ବଡ଼ ବାବୁ ଫୋନ କଲେ, ସେଟା ମତେ ଦେଖାନା। ହ୍ୟାଲୋ, ହଁ ସାର୍, ମୁଁ ଏଇଠି ଲିଭାଲିଭି କରୁଛି, ଚେଷ୍ଟା କରୁଛି। ନାଇଁ ନାଇଁ, ଚାରିଆଡ଼େ ତ ଜଳୁଛି, ଆଉ ହୁ ହେଇକିନା ମୁଁ କ'ଣ କରିବି? ମୁଁ ଦୌଡ଼ି ଦୌଡ଼ିକିରି ମୁଁ ନୟାନ୍ତ ହେଲିଣି। ଆଜ୍ଞା ଆଜ୍ଞା, ନାଇଁ, ଏଠି ଗୋଟାଏ ଶିକାରୀ ଅଛି, ମୁଁ ତାକୁ ଖାପ ପକଉଛି, ଆପଣ ଆସନ୍ତୁ। ହେଇ ହେଇ, କାହାକୁ ମାରିବୁ? ହେଇ ହେ।
ପଳେଇଗଲା ଆଜି।
ଏ, ମିଛ କଥା କହୁଛୁ।
ମୁଁ କେତେ ଥର ତାକୁ ମୁଁ ଲକ୍ଷ୍ୟ କଲିନି, ସେପଟରେ ଡେଇଁକି ପୁଡ଼ିକି ଗୋଟେ ଯାଉଥିଲା।
ଏ ଭଗବାନ, କ'ଣ କରିବି? ନା, ହବନି।
କାଇଁ ବାବୁ ଫୁଙ୍କୁଛୁ କହିଲୁ? ଜଳିଗଲାଣି ତ ଜଳି ଯାଉ।
ଏ ତୁ ପାଣି ଫାଣି।
ଆରେ ଯୋଉଗୁରା ବାହାରିବେ ତନ୍ଦୁରୀ ହେଇକି ବାହାରିବେ। ମିରିଗଟା ତନ୍ଦୁରୀ ହେଇ ବାହାରିବ, ସେ ହରିଣଟା ତନ୍ଦୁରୀ ହେଇକି ବାହାରିବ।
ଆରେ ମୋ ଚାକିରିଟା ତା ଭିତରେ ତନ୍ଦୁରୀ ହେଇଯିବ।
ଚାକିରି ଆଗରୁ ଯେତେବେଳେ ମୁଁ ଜଙ୍ଗଲରେ ଆଣି ଖାଇବାକୁ ଦଉଥିଲି, ଚାକିରି ଡରୁ ନଥିଲା। ଏଇନା ଚାକିରି ତୋର ଡର ଆସିଗଲା।
ଆବେ ସେ ବେଳ ଅଲଗା ଥିଲା। ଏ ସାରା ଜଙ୍ଗଲଟା ଜଳିବ ସେ କଥା କିଏ ଜାଣିଥିଲା? ଚାରିଆଡ଼େ ଜଳି ଯାଉଛି ବର୍ତ୍ତମାନ, କିଛି ମୁଁ କରିପାରୁନି।
ଏଇ ତୋର ଫୋନ ବାଜିଲାଣି, ଫୋନଟା ଉଠା।
ଏ ଫୋନ କିଏ କଲାଣି ଦେଖେଇ। Hello sir, sir, आप कौन बोल रहे हैं? Sir, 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 salute sir. Sir, मैं क्या करूं सर, इधर इधर ଚାରିଆଡ଼େ ନିଆଁ ହୁତୁ ହୁତୁ जलता है। मैं चेष्टा करता हूं रुकने के लिए, नहीं होता है सर। सर, दमकल वाला को थोड़ा फोन कीजिए सर। सर, सर, देखता हूं सर। हे हे, ସାଡ଼ୁ ଫୋନ୍ ଆସିଲାଣି, ଦମକଳ ବାଲାକୁ କୁହାହେଇଛି ଆସିବ। ହେଲେ ଇଏ ତ ଏମିତି ଜଳୁଛି କେଡ଼େ କେଡ଼େ ଗଛ।
ଦମକଳ?
ହଁ।
ତୋର ମଥା ଖରାପ କି?
କାଇଁ?
ଆମେ ଦମକଳକୁ ଡାକିବୁ, ଜଙ୍ଗଲଟା ଲିଭିଗଲେ ସବୁ ଯିଏ ତେବେ ଦରପଡ଼ା ହେଇକି ବାହାରିବେ, ପୁରା ପୁଡ଼ି ଯାଉ।
ଆବେ ଜଙ୍ଗଲ ଆବେ ପୁରା ପଡ଼ିଗଲେ ମୋ ଚାକିରି ତା ସାଙ୍ଗରେ ପଡ଼ିଯିବ।
ପୁରା ପୁଡ଼ି ଯାଉ।
ତୁ କାଇଁ ବୁଝୁନୁ? କେମିତି ଏଟା ଲିଭିବ ଟିକେ ତୁ ଜାଣିଥିବୁ, ଟିକେ ବ୍ୟବସ୍ଥା କରେ ବା।
ସଞ୍ଜ ବେଳକୁ ଟିକେ ସଞ୍ଜ ହେଇଗଲେ କିସ କରିବା କହ ତ?
ହଁ। କହ।
ମୁଢ଼ି ଆଣିବି ମୁଇଁ, ତାପରେ ଇଏ ଆଣିବି, ଟିକେ ଠେକୁଆ ମାଉଁସ ଆଣିବି, ଟିକେ କୁଟୁରା ମାଉଁସକୁ ହଳଦୀ ଦେଇ ପତ୍ର ପୋଡ଼ା କରିବି, ତୋର ମୋର ହାଣ୍ଡିଆ ଟିକେ ପିଇ ବସିବା।
ସେତେବେଳକୁ ମୁଁ ସସ୍ପେଣ୍ଡ ହେଇଯାଇଥିବି, ମୋର ଆଉ ଚାକିରି ନଥିବ।
ସସ୍ପେଣ୍ଡ ଆସୁଛି।
ସସ୍ପେଣ୍ଡ, ଚାକିରିରୁ ମୋତେ ବିଦା କରିଦେବେ।
ଆବେ ମେଣ୍ଢା ଅଛି, ସେ ହେଟା ଅଛି, ଗଣ୍ଡା ଅଛି, ସସ୍ପେଣ୍ଡ ଗୋଟା ପଶୁ ଅଛି।
ଆବେ ସସ୍ପେଣ୍ଡ ମାନେ ଚାକିରିରୁ ମୋତେ ସସ୍ପେଣ୍ଡ କରାହବ। ସସ୍ପେଣ୍ଡ ଗୋଟା ପଶୁ ଅଛି କହୁଛି। କିଭଳିଆ ତୁ ଗୋଟେ ଜନ୍ତୁ କିରେ?
ଇରେ ଘରେ ତ ସସ୍ପେଣ୍ଡରେ ଚା କରନ୍ତି।
ଏ ଭଗବାନ, ତତେ ବୁଝେଇ ହବନି। ତୁ ଚାଲୁ, ତତେ ମୁଁ ଥାନାକୁ ନେଇଯିବି। ମୁଁ କହିବି ଆମ ଅଫିସର ବଡ଼ ବାବୁ ଆଗରେ କହିବି ଯେ ଏଇ ଲୋକଟା ନିଆଁ ଲଗେଇଛି।
ମତେ ଥାନାକୁ କାଣା ପାଇଁ ନବୁ?
ତୁ ନିଆଁ ଲଗେଇଛୁ।
ମୁଇଁ?
ହଁ।
ମୁଇଁ ଲଗାଇଛି?
ଆଉ କିଏ ଲଗେଇଛି?
ତୋର ମଥା ଖରାପ।
କଣ ମଥା ଖରାପ? ଏମିତି ଜଙ୍ଗଲରେ ନିଆଁ ଲାଗିଲା କେମିତି?
ଆରେ ମୁଇଁ ବିଡ଼ିଟା ଟାଣୁଥିଲି, ପଡ଼ିଗଲା, ବିଡ଼ିରୁ ପତ୍ରଟା ଲାଗିଗଲା।
ବାସ୍।
ମୁଇଁ ଲଗେଇଦେଲି, ମୁଇଁ ଲଗେଇଦେଲି।
ତୁ ଚାଲ ସେ।
ବିଡ଼ିକି ଆରେଷ୍ଟ କର, ମୋତେ ନାହିଁ।
କଣ?
ବିଡ଼ି, ବିଡ଼ିକି ବିଡ଼ିକି ଆରେଷ୍ଟ କର।
ବିଡ଼ିକି ଆରେଷ୍ଟ କରିବି?
ସବୁଠୁ ଚାଲବାଜ ହଉଛି ଡିଆସିଲ।
ତୁ ଶୁଣ, ତୁ ଚାଲ ମୋ ସାଙ୍ଗରେ, ସେଇ କଥାଟା କହିବୁ ଯେ ମୁଁ ବିଡ଼ି ଲଗଉଥିଲି, ଗୋଟା କାଠି ପକେଇଦେଲି, ସେଇଥିରେ ଜଳିଲା। ତୁ ଏତିକି କହିବୁ ମୋ ଭାଇଟା, ମୋ ଚାକିରି ରହିଯିବ, ତୋତେ ସବୁ ଖାଇବା ପିଇବାକୁ ଦେଇକି ସମ୍ମାନ ଦେବେ, ପୁରସ୍କାର ଦେବେ, କିଛି ହବନି, ଆ ମୋ ସାଙ୍ଗରେ।
15 ଦିନ ତଲେ ମନେ ଅଛି, ତୁଇ କହିଲୁ କି ଆରେ ଇଏ ଧାଙ୍ଗୁଡ଼ୁ, ଏଠି ଟିକେ ଗୋଟେ ପୁଡ଼ିକି ତନ୍ଦୁରୀ କରିକି ଆଣିଲୁ ହରିଣ ମାଉଁସଟା। ମୁଇଁ ସାଙ୍ଗେ ସାଙ୍ଗେ ପତ୍ର ଗୋଟା ଗୋଟେଇ ସେ ଯୋଉ ଆର ଛୋଟିଆ ଜଙ୍ଗଲଟାକୁ ନିଆଁ ଲଗେଇଲି। ତୁ ତ କିଛି କହିଲୁ ନାହିଁ।
ତୁ ସେଇ ଧାଙ୍ଗୁଡ଼ୁ କିରେ?
ଧାଙ୍ଗୁଡ଼ୁ ବା।
ଆରେ ଆରେ ଆରେ, ଶୁଣ, ଇଏ କଥାଟା ତୁ କାହାକୁ କହିବୁନୁ। ତୁ କହିଲେ ମୋତେ ମୋ ଉପରେ ପ୍ରେସର ହବ।
ମୁଁ ତୋତେ କହିଛି ପୋଡ଼ିକିରି ଆଣେ କି ମାଂସ ଆଣେ, ଜୀବଜନ୍ତୁ ମାରି ଆଣେ, ଏକଥା ଜମା କହିବୁନୁ। ତୁ କହିବୁ ମୁଁ ବିଡ଼ି ଲଗଉଥିଲି, କାଠି ମାରୁ ମାରୁ ଚାରିଆଡ଼େ, ଓହୋ, ନିଆଁ ଗୁଡ଼ା ସବୁ ଚାରିଆଡ଼େ ଆସିଗଲା ବି। ତୁ କହିବୁ କାଠି ମାରୁ ମାରୁ ଜଳିଗଲା, ମୁଁ କିସ କରିବି? ତୋତେ କ୍ଷମା କରିଦେବେ, ମୋ ଚାକିରି ବି ବଞ୍ଚିଯିବ। ଆ ମୋ ସାଙ୍ଗରେ।
ନାଇଁ ବାବୁ, ମୁଇଁ ଯିବିନି। ଯଦି ମୁଇଁ ଯିବି ତୁମେ ସବୁ ଆରେଷ୍ଟ ହବ।
କାଇଁ?
ଆଉ ତୁମେ ଖାଇଲା ବେଳକୁ ଖାଇବ, ଯେତେବେଳେ ଥାନାକୁ ଗଲା ବେଳକୁ ମୁଇଁ ଯିବି।
ଆବେ ତୋତେ ଆମେ କହିଥିଲୁ ତୁ ଜଙ୍ଗଲରୁ ଗୋଟେ ଜୀବଜନ୍ତୁ ଧରିକିରି ଆଣିକି ତୋ ଘରେ ପୋଡ଼ିକି ଦବୁ। ତୁ ଏଇଠି ନିଆଁ ଲଗେଇକିରି ପୋଡ଼ିକି ଦବୁ ବୋଲି ତୋତେ କିଏ କହିଥିଲା?
ଆରେ ଆମର ଆଜି ପରବ ଅଛି।
ପରବ ଅଛି ବୋଲି ସାରା ଜଙ୍ଗଲ ଜାଳିଦେବୁ କି?
ଜଙ୍ଗଲଟା ମୁଁ କିଛି ଜଙ୍ଗଲ ଜାଳୁଥିଲି କି? ମୁଇଁ ବିଡ଼ିଟା ଟାଣୁଥିଲି, ବିଡ଼ିଟା ହଲି ହଲି ତା ଗ୍ଲୋଟା ଚାଲିଗଲା ଏବଂ ପୁଡ଼ିଗଲା। ମୁଇଁ କିସ ଦାୟୀ?
ତୁ ଏଡ଼େ ବୋକାଟା, ତୁ ଜାଣିଛୁ ଶୁକୁଲା ପତ୍ର ସବୁ ପଡ଼ିଛି, ତା ଭିତରେ ତୁ ବିଡ଼ି କାହିଁ ଟାଣୁଥିଲୁ? ହେଁ, ତୁ ବିଡ଼ି ଯଦି ଟାଣିଲୁ ସାଡ଼କୁ ଦୂରକୁ ଯାଇକି ଟାଣିଲୁନୁ ଫାଙ୍କା ଜାଗାରେ। ବିଡ଼ି ଟାଣୁ ଟାଣୁ ପୁରା ଜଙ୍ଗଲଟାକୁ ବର୍ତ୍ତମାନ ପୋଡ଼ିଦେଲୁ, ସମସ୍ତଙ୍କ ଚାକିରି ପଳେଇବ। ବର୍ତ୍ତମାନ ଏକ୍ସପ୍ଲାନେସନ୍ ମଗା ହବ, ବଡ଼ ବାବୁ ଟେନସନ୍ ହେଇ ଫୋନ୍ ଆସିଲା, କ'ଣ କରିବୁ କ'ଣ?
ହେଇ ଟିକେ ରହ ତ।
ଆଉ ଫୋନ୍ ମୁଁ ଉଠେଇ ପାରିବିନି।
ପେଟ୍ରୋଲ ଟିକେ ଆଣି ପକେଇ ଦଉଛି।
ଆଉ ମାନେ ଆହୁରି ବାକି ଅଛି ଜଳିବା ପାଇଁ ତ ଚାରିଆଡ଼େ ସବୁଆଡ଼େ ଏଇ ନିଆଁ ଲାଗିଗଲାଣି, ଆଉ ଲିଭେଇ ହବନି।
ପୁରା ହୁତୁ ହୁତୁ ଜଳିବ।
ଏ କେତେ ଦିନ ଜଳିବ ତାର ଠିକ୍ ଠିକଣା ନାହିଁ।
ମୁଇଁ ସେୟା ଭାବିଥିଲି ଯେ ପେଟ୍ରୋଲଟାକୁ ଆଣି ପକେଇବି, କିନ୍ତୁ ପେଟ୍ରୋଲ ଦର, ପେଟ୍ରୋଲରେ ତ ନିଆଁ ଲାଗି ଯାଇଛି, ଦର ଏମିତି ଅଛି, ମୁଁ ବାଧ୍ୟ ହୋଇ ପେଟ୍ରୋଲଟାକୁ ଘରେ ଛାଡ଼ିକି ବିଡ଼ିଟାକୁ ଖାଲି ନେଇକି ଆସିଲି।
ମୂର୍ଖଟା କୋଉଠିକାର! ତୁ ଜାଣିଛୁ ସରକାର କେତେ କଷ୍ଟ, କେତେ ଚେଷ୍ଟା କରୁଛନ୍ତି କେମିତି ଜଙ୍ଗଲ ତିଆରି ହେବ, ଗଛପତ୍ର ହେବ, ସବୁ ଜିନିଷ ଗ୍ରୀନ୍ ହେଇକି ରହିବ, ବର୍ଷା ଅଧିକା ହେବ, ତା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଏତେ ବୁକା ଲୋକ ତୁ।
ଆଉ
ଆରେ ଜଙ୍ଗଲ ରହିଲେ ଅନ୍ଧାର ରହୁଛି, ଭୂତ ପ୍ରେତ ରହୁଛନ୍ତି।
ହଁ।
ସେଥିଲାଗି ମୁଇଁ ଚିନ୍ତା କଲି ଜଙ୍ଗଲକୁ ଇଏ କରିଦେଲେ ଜଙ୍ଗଲ ରହିଲେ ବର୍ଷା ହବନି।
ଆବେ ମୂର୍ଖ,
ଜଙ୍ଗଲ ଜଳିଗଲେ ତାର ଧୂଆଁରେ ବାଦଲ ତିଆରି ହବ।
ତୁ ଗୋଟେ ସାଇଣ୍ଟିଷ୍ଟ ଆଉ।
ମୋତେ ତ ଆମର ଯୋଉ ଠାକୁରକୁ ଯୋଉ ପୂଜା ହୁଏ, ଆମର ଯୋଉ ଇଏ ମୁଣ୍ଡା ଅଛି, ସେ କହିଲା, ଆମର ଯୋଉ ପୂଜାରୀ ଅଛି, ସିଏ କହିଲା ଜଙ୍ଗଲ ଜାଳିଗଲେ ତାର ଯୋଉ କଳା ଧୂଆଁରେ ଅନାତ ବାଦଲ ତିଆରି ହବ, ବାଦଲରୁ ମେଘ ହେଲେ ଜଳ ବର୍ଷିବ।
ସିଏ କ'ଣ ସାଇଣ୍ଟିଷ୍ଟ? ତୋତେ ସିଏ ବୁଝେଇଲା ତୁ ଆଉ ଚାଲ, ତୁ ଯୋଉ କଥା ବୁଝିଛୁ ସେଇ କଥାଟା ଆଜ କହିବୁ ଆମ ଅଫିସରେ, ସମସ୍ତେ ବୁଝିଯିବେ ତୁ ଠିକ କଥା କହୁଛୁ, ସେଇ କଥା ସମସ୍ତେ ବୁଝିଗଲେ।
ନହେଲେ ଜଙ୍ଗଲ ରହିଲେ ଅଂଶୁଘାତ ହବ। ବିଜ୍ଞାନ ଯାଇ କୋଉଠି ପହଞ୍ଚିଲାଣି କିଛି ବୁଝିପାରୁନୁ।
ତୁ କ'ଣ ମତେ ଧମକଉଛୁ?
ଆଉ ବିଜ୍ଞାନରେ ତୁ ପଢ଼ିନୁ ଜଙ୍ଗଲ ଜଳିଲେ ମେଘ ହବ?
ଆବେ ଜଙ୍ଗଲ ସୃଷ୍ଟି କରାହଉଛି ବର୍ଷା ହବା ପାଇଁ, ବହୁତ ଗଛ ଥିଲେ ଅଧିକା ବର୍ଷା ହବ, ଏଇ କଥା ସବୁଆଡ଼େ ପଢା ହଉଛି, ତ ପାଠଶାଠ କିଛି ପଢିଲୁନି।
ପୁରା ଉଲ୍ଟା। ନାଇଁ, ମୁଁ ସ୍କୁଲ ଝରକା ଦେଇ ଯାଉଥିଲି, ଶୁଣିଥିଲି।
ହଁ, ଭିତରକୁ ଯାଇଥିଲେ ଏ କଥାଟା ଶୁଣିଥାନ୍ତୁ। କାଇଁ କାଇଁ କାଇଁ?
ବିଲୁଆ ବିଲୁଆ ବିଲୁଆ।
ସେଇଟା ଆମ ଡିପାର୍ଟମେଣ୍ଟ ଲୋକଟା। ଆବେ ଆସେ।
ବିଲୁଆ ଜଳିକି ଯାଉଛି।
ଆବେ ଏଇଟା କୋଉ, ହେଇ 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 ହେଇ, ତୁ ଏଟା କାଇଁ ଆଣିଛୁ କାଇଁ? ହେଁ?
ସାର୍ ଟିକେ ରୁହନ୍ତୁ, ବାଡ଼େଇକି ଦିଗ କରିଦେବି, ଫାର୍ସାଟା ଆଣି କାଟିଦେବି। ମୁଇଁ ଜଙ୍ଗଲରେ ନିଆଁ ଲଗେଇଛି, ପଶୁ ପକ୍ଷୀ ପୁଡ଼ିଗଲେ ଖାଇବି ତନ୍ଦୁର କରି। ହଁ।
କ'ଣ?
ଆଉ
ତୁ ଜଙ୍ଗଲରେ ନିଆଁ ଲଗେଇଛୁ ତ?
ହଁ, ବିଡ଼ିଟା ଆଣି ଲଗେଇଛି କହିଲି ପା।
ତୁ ଭଲ କାମ କରିଛୁ, ଗୋଟେ କାମ କରେ, ତୁ ସେଇ କଥାଟା ମୋର ମୋବାଇଲ ଆଗରେ କହ।
ହଁ, କହିଦେ।
ହଁ।
ସମସ୍ତେ ଜାଣନ୍ତୁ।
ହଁ, ସତ କଥାଟା ସମସ୍ତେ ଜାଣିବା ଦରକାର।
ଜଙ୍ଗଲରେ ଶୁଣୁ, ରାବଣର ଲଙ୍କାରେ ନିଆଁ ଲାଗିଥିଲା, ଯୁଗ ଯୁଗ ଯାଏଁ ଏପର୍ଯ୍ୟନ୍ତ ରହିଛି। ମୁଇଁ ଆଜି ଶିମିଳିପାଳ ଜଙ୍ଗଲରେ ବିଡ଼ିରେ ନିଆଁ ଲଗେଇଦେଲି, ମୋତେ ଲାଗୁଛି ପୃଥିବୀ ଚାରିଥର ଧ୍ୱଂସ ହୋଇ ତିଆରି ହେଲେ ବି ମୋ କଥାଟା ରହିଥିବ।
ଏଇ କଥାଟା ଟିକେ କହିଦେ।
କହୁଛି।
ତୋର ନାଁଟା କହ।
ମୁଇଁ ଧାଙ୍ଗଡ଼ୁ, ମୋର ଘର ଟେଙ୍ଗୁରପଲ୍ଲୀ, ମୋର ଭାଇ ନା ବାଙ୍ଗୁରୁ, ଟାଙ୍ଗୁରୁ, ଡାଙ୍ଗୁରୁ ଆଉ କୁଟରୁ।
ଆବେ ସେଗୁଡ଼ା କହ ନା, ନିଆଁ କେମିତି ଲଗେଇଲୁ ସେଟା କହ।
ମୋର ବୁପାର ନାଁ ଗଧିଆ, ମୋର ମାର ନାଁ ବଣି।
ଆବେ ତୁ ମଣିଷ ନା ପଶୁ ପକ୍ଷୀ ବେ?
ଆଉ ମୋର ଜେଜର ନାଁ ବାରାହା।
ସେଗୁଡ଼ା ଏତେ ଆଗକୁ ଯିବା ଦରକାର ନାହିଁ। ତାପରେ ତୁ ନିଆଁ କାଇଁ ଲଗେଇଲୁ ସେଟା କହ।
ମୁଇଁ ଜଙ୍ଗଲରୁ, ଜଙ୍ଗଲ ଆମର ମା ବାପ ସବୁ କିଛି ଥିଲା, ପାହାଡ଼ ଆମର ଜଙ୍ଗଲ ମା ବାପ, ଆକାଶ ଆମର ଭଉଣୀ, ସବୁ କିଛି, ଝରଣା ଆମର ସାନ ଭାଇ ପରି।
ଆବେ ସେଗୁଡ଼ା କାଇଁ ଗପ ଶୁଣଉଛୁ ମତେ? ନିଆଁଟା କେମିତି ଲଗେଇଲୁ ସେଟା କହ।
କହୁଛି।
ହଁ।
ମୁଇଁ ଆସିଥିଲି, ଆମର ସେଠି ପରବ ଅଛି ତ, ପରବରେ ଆମର ଆଜି ମାଂସ ପୋଡ଼ା ସମସ୍ତେ ଖାଇମୁ, ତାପରେ ହାଣ୍ଡିଆ ପିଇବୁ। ସେଥିଲାଗି ମୁଇଁ ଜଙ୍ଗଲକୁ ଆସି ପତ୍ର ଫତ୍ର ଗୁଟାଇ ଯେତେ ଯେତେ ଡିଆସିଲେ ନିଆଁ ଲଗେଇଲି ମଧ୍ୟ ଜଙ୍ଗଲ ଜଳିଲା ନାହିଁ।
ଆବେ ନିଆଁ ଏବେ ଯେମିତି ବିଡ଼ି ଲଗଉଥିଲୁ ସେଇଟା କହ।
ସେଟା କହୁଛି।
ହଁ।
କ'ଣ ଏକାଥରେ କହିଦେବି?
ହଁ, କହ ଏକା ସେଟା।
ରହି ରହି କହିଲେ ମଜା ଲାଗିବ।
ଆଗେ ସେଟା କହ, ତାପରେ ରୋଜ କହିବୁ। ହଁ।
ତାରପରେ ମୁଇଁ କିସ କଲି କି ବିଡ଼ି ଗୁଟା ଲଗେଇଲି। ବିଡ଼ି ଗୁଟା ଲଗେଇକି ଦେଖିଲି ଯେ ଡିଆସିଲିରୁ ନିଆଁଟା ସରୁଛି, ବିଡ଼ିରୁ କେମିତି ଧୁକେଇ ଧୁକେଇ ନିଆଁଟା ରହୁଛି।
ସରୁନାହିଁ। ହଁ।
ଯେମିତି ଜଳ କୂଅରେ ରୁହେ, ଯେମିତି ପାଣି ଆମର ବାମ୍ଫିରେ ରହେ, ସେମିତି ନିଆଁ ବିଡ଼ି ଭିତରେ ବହୁତ ସମୟ ଯାଏ ରହୁଛି। ତାରପରେ ମୁଇଁ କିସ କଲି କି ବିଡ଼ିଟାକୁ ନେଇକି ଗୋଟେ ପତର ମଧ୍ୟରେ ଲଗେଇଲି।
ହଁ, ତାପରେ?
ତାକୁ ଦୁଇଟି ଜନ୍ଦା ଠେଲି ଠେଲି ଆଗକୁ ନେଲେ।
ଆବେ ନିଆଁ ଜଳିଲା ଯୋଉଠୁ ସେଇଠୁ କହ।
ସେଠୁ କହିବି। ତାପରେ ସେ ଜନ୍ଦା ଦୁଇଟାକୁ ମାରିକି ମୁଇଁ ମୁଢ଼ିରେ ଖାଇଲି।
ଆବେ, ନିଆଁ କେମିତି ଜଳିଲା ତୁ ଯୋଉ ଲଗେଇଲା ପରେ?
ଜଳିଲା।
ସେଟା ନୁହଁ ବେ।
ମୁଁ ଭଲ କି କହିବି।
ହଁ।
ମୁଇଁ ନିଆଁ ଲଗାଇଲି, ତାର କାରଣ ହେଉଛି ଏ ଯେଉଁ ବାବୁମାନେ ଏଠି ଅଛନ୍ତି, ତାଙ୍କୁ ପୋଡ଼ି କରି ମାଂସ ଦିଏ, ସେ ହରିଣ ମାଂସ ସେ କହିଦିଏ।
ଏଟା ହବନି, ଡିଲିଟ୍। ଆଉ ଥରେ କହ। ତୁ ଆମ ନାଁ କାହିଁ କହୁଛୁ? ତୁ କହିବୁ ମୁଇଁ ଧାଙ୍ଗୁଡ଼ୁ, ମୋର ଇଚ୍ଛା ହେଲା ମୁଁ କହିବୁନି।
ଷ୍ଟାଫ ମାନଙ୍କ ନାଁ କହିବି? ଚାଲ ଚାଲ।
କହିବୁ ମୋ ଷ୍ଟାଫ ନାଁ କହିବୁନି, କହିବୁ ମୁଁ ନିଆଁ ଲଗେଇଲି, ଜଙ୍ଗଲ ଜଳିଲା।
ମୁଇଁ ଧାଙ୍ଗଡ଼ୁ, ମୋର ଘର ଏଇ ନିକଟର ଅଛି। ମୁଇଁ ଗୋଟେ ବିଡ଼ି ଟାଣୁଥିଲି, ସେ ନିଆଁଟା ଚାଲିଗଲା। ତାର କାରଣ ହେଉଛି, କାରଣ ଏଠିକାର ଷ୍ଟାଫ୍ ମାନେ ସମସ୍ତେ ଭଲ, କେହି ଇଏ ପଶୁ ପକ୍ଷୀଙ୍କ ଖାଆନ୍ତି ନାହିଁ, କିନ୍ତୁ ଯେଉଁ ବାବୁ ରେକର୍ଡ଼ କରୁଛି ସେଇ ସବୁ ଖାଏ, ହରିଣ ଖାଏ।
ମୁଁ ସବୁ ହରିଣ ପୋଡ଼ିକିରି ଖାଏ, ଏଇଟା ତୁ କହିବୁ?
ଆଉ ତୁ ବା କହିଲୁ ଷ୍ଟାଫ୍ ମାନଙ୍କ ନାଁ କହିବୁ ନାହିଁ।
ଆବେ, ତୁ ବରଂ ଷ୍ଟାଫ ନାଁ କହ, ମୋ ନାଁ କହନା। ହେଲା କି? ତୁ ଜମା କାହା ନାଁ କହନା।
ଆଚ୍ଛା, ଠିକ୍ ଅଛି, ମୁଁ ଷ୍ଟାଫ୍ ନାଁ କହିଦେଉଛି, ତୁମ ନାଁଟା କାଟିଦେବି।
ହଉ।
ତୋ ନାଁଟା କହିବନି, ଚାଲ।
ହଁ।
ମୁଇଁ ଧାଙ୍ଗୁଡ଼ୁ, ମୁଇଁ ଏ ଜଙ୍ଗଲର ନିକଟରେ ମୋର ଘର ଅଛି, ପିଲା ଛୁଆ ଅଛନ୍ତି, କୁକୁଡ଼ା ମୁଁ ରଖେ।
ଆହୁରି ତୁ କ'ଣ ଜନ୍ମ ହେଇଥିଲୁ ସେଠି କହୁନୁ? ଆବେ, ତୁ ସିଧା କହ, ମୁଁ ଧାଙ୍ଗୁଡ଼ୁ, ମୁଁ ଜଙ୍ଗଲରେ ବିଡ଼ି ଟାଣୁ ଟାଣୁ ନିଆଁଟା ଲଗେଇଦେଲି, ତାଇଁରେ ଜଙ୍ଗଲ ଜଳିଲା ତୁ।
ସର୍ଟକଟ୍ରେ କହିବି।
ସର୍ଟକଟ୍ରେ କହ, କହିଲେ ଏଇଟା ବାଜିବ।
ବାଜିବ।
ହଁ।
ମୁଇଁ ଧାଙ୍ଗୁଡ଼ୁ ଉଇକା ଚାଇ ହୁପା ଇଚି ନାଲି ପୁଟି ପାଇ ହଇ ନାଇ ତ ତାଇ ତୁଇ କା ଉପା ଉଟଟା ହୁଇ ନା ତ ତବେ।
ଏଗୁଡ଼ା କିଏ ବୁଝିବ କହିଲୁ? ତୋ ନିଜ ଭାଷାରେ ତୁ କହୁଛୁ।
ତୁଇ ତ କହିଲୁ ନିଜ ଭାଷାରେ କହ।
ନିଜ ଭାଷାରେ ମାନେ ଓଡ଼ିଆ ଯୋଉଟା ଟିଭିରେ ବାଜିବ।
ଓଡ଼ିଆ ଲୋକାଲ ଭାଷା।
ହଁ।
ଆଉ ସେଟା କହୁନୁ, ତୁଇ କହିଲୁ ତୋର ଭାଷା। ଆମ ଗାଁରେ ତ ଆମର ଏମିତି କଥାବାର୍ତ୍ତା, ଆମର ପୁଡ଼ାରେ ସେମିତି କଥାବାର୍ତ୍ତା।
ଆବେ, ଏଟା ଟିଭି ବାଲା ବଜେଇବେନି, କହିବେ ଏଟା ହାଣ୍ଡିଆ ପିଇ କ'ଣ ଗପୁଛି।
ଆମର ଓଡ଼ିଶାର ଭାଷାଟା କହିବି।
ହଁ।
ଆଉ ସେଟା କହୁନୁ।
ସେଟା କହ, ଓଡ଼ିଶାର କ'ଣ କହିବୁ ଗୋଟେ କହିଲୁ ଆଗେ, ମୁଁ ଦେଖେ ତୋ ରିଏଲ।
ମୁଁ ଏକାଥରେ ଯିବି।
ଏକାଥରେ? ହଉ କରେ ଡାଙ୍ଗରୁ, ମୋର ଚାକିରି ପଳେଇବ। କିଏ?
ସେପଟରେ ଗୋଟା ବିଲୁଆ ଚାଲିଗଲା। ବିଲୁଆ ମାଉଁସଟା ଭଲ ଲାଗେ, ତା ନାଞ୍ଜଟାକୁ ମୁଢ଼ିରେ ଖାଇବୁ।
ମୁଣ୍ଡ ଖରାପ ହଉଛି, ଜଙ୍ଗଲ ଜଳି ଯାଉଛି, ତୁ ତା ଭିତରେ ବିଲୁଆ ନାଞ୍ଜ ପୋଡ଼ି ଖାଇବୁ।
ବିଲୁଆ ତନ୍ଦୁର ଖାଇଛୁ?
ହଁ, ଏ ବିଲୁଆ ତନ୍ଦୁର କହ, ଜଲ୍ଦି କହ।
ଅଜଗରରେ ବେସର ଦେଇକି ଓ।
ଏଗୁଡ଼ା କହନା ବେ, ତୁ କହ, ମୁଁ ମୋର ତୋର ନାଁଟା କହିବୁ କ'ଣ? ଡାଙ୍ଗରୁ।
ଡାଙ୍ଗରୁ।
ଡାଙ୍ଗରୁ, ମୁଁ ଜଙ୍ଗଲରେ ବିଡ଼ି ଟାଣୁ ଟାଣୁ ଦିଆସିଲି କାଠଟା ଫୋପାଡ଼ି ଦେଲି, ଜଙ୍ଗଲ ହୁତୁ ହୁତେଇ ଜଳିଲା।
ଜଳିଗଲା, ଜଳିଗଲା ସେଇଠୁ।
ଆଉ ଶେଷରେ କହିବୁ ମୁଁ ଗୋଟେ ଶିକାରୀ।
ଆଚ୍ଛା, ମୁଇଁ ଗୋଟେ ଶିକାରୀ।
ଶିକାରୀ। ହଁ, କହିବୁ ନା?
ହଁ।
ମୋ
ତାହେଲେ ପ୍ରଥମେ ଶିକାରୀ କହିଦଉଛି।
ଆବେ, ପ୍ରଥମେ ତୋ ନାଁଟା କହ, ତାପରେ ତୋ ନାଁ ପରେ କହିବୁ ମୁଁ ଡାଙ୍ଗରୁ ଶିକାରୀ।
ଆଚ୍ଛା।
ଜଙ୍ଗଲରେ ଶିକାର କରେ।
ଶିକାରୀ, ଶିକାରୀଟା ବଢିଆ ନା।
କଣ?
ଶିକାରୀ, ହଁ।
ହେଲା।
ଏ ମୋ ନାଁ ଏଥର ଶିକାରୀ ଡାକ, ଆଉ ଡାଙ୍ଗରୁ ଡାକ ନା।
ଡାଙ୍ଗରୁ କହିବୁ, ତୁ ତୋର ପରିଚୟ ଦବୁ। ହଁ, କହ।
ମୁଇଁ ଡାଙ୍ଗରୁ, ମୁଇଁ ଶିକାରୀ, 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 ଶିକାରୀ।
ଆଚ୍ଛା, ତୋ ଦ୍ୱାରା ଏଟା ହବ।
ତୁଇ ତ କହିଲୁ ଶିକାରୀଟା କହ ବୋଲି।
ଚିହ୍ନୁଛୁ ମତେ? ମାରିକିରି ଏଠି ତୋତେ ଜଙ୍ଗଲରେ ପୋଡ଼ିଦେବି।
ଟାଙ୍ଗିଆରେ ମୁଣ୍ଡ।
ଟାଙ୍ଗିଆରେ ମୁଣ୍ଡ।
ଅଲଗା ଟାଙ୍ଗିଆ ଆଣିବି।
ଖାଲି ଚାକିରିଟା କରିଛି ବୋଲି ମୁଁ ତୋତେ ଡରୁଛି, ନହେଲେ ଏଇଠି ତୋତେ ବାନ୍ଧିକିରି ବାଡ଼େଇକି ମାରିଦେବି। ଚିହ୍ନୁଛୁ? ମୋର ଚାକିରି ପଳେଇବ ବାରମ୍ବାର ଚାରିଆଡୁ।
ତୋର ଭଳିଆ ଗୋଟା ଗଣ୍ଡାକୁ ମୁଁ ଗୋଡେଇ ତୋଡେଇ ହାଣିବି।
ମୁଁ ଗଣ୍ଡା ଭଳିଆ ଦେଖାଯାଉଛି ତୋତେ?
ଗଣ୍ଡା ମାନେ ତୁ ଗୋଟେ ତୋ ଚୁଟି ଲାଗୁଛି ଝିଙ୍କ ପରି।
ଝିଙ୍କ ପରି।
ତୋ ନାକ ତଳ ନିଶ ଲାଗୁଛି ଯେମିତି ଗୋଟେ ସଁବାଳୁଆ ତିନିଟା ଶୋଇଛି।
ଏ ନିଶ?
ତାକୁ ଯଦି ଆମ ଗାଁ ଲୋକ ଦେଖି ପୁଡ଼ି ଖାଇଦେବେ।
ଆଉ ନିଶ ପୋଡ଼ି ଖାଇଦେବେ। ଚାରିଆଡେ ଜଙ୍ଗଲ ଜଳିଗଲା, କେହି କୁଆଡେ ନା।
କିସ ହେଲା ବାବୁ? ତୁଇ ତ ଏଠି ସବୁଦିନେ ମୋର ଠାରୁ ପୁଡ଼ା ମାଂସ ଖାଉଥିଲୁ।
ସେନା।
ଆଜି ଯଦି ଜଙ୍ଗଲ ଜଳିଗଲା, ତୋର ତ ବିଜ୍ଞାନ ଜ୍ଞାନ ନାହିଁ। ଆରେ, ଗଛଟା ଜଳିଗଲେ ବର୍ଷା ହବ, ବାଦଲ ତିଆରି ହବ, ପ୍ରକୃତି ମା ଖୁସି ହବ। ତୋର ବାରିପଟେ ଘାସ ରହିଲେ ତୁ ରାମ୍ପି ଦେଇ ଫୋପାଡୁନୁ?
ଆଁ?
ସେମିତି ଆମର ଚାରିପଟେ ଜଙ୍ଗଲ ରହିଲେ ଆମକୁ କୁଚ କୁଚ ଲାଗୁଛି।
ତୁ ମୋ ସାଙ୍ଗରେ ଚାଲ।
ଆମର ଗାଁ ସେଇ ଯୋଉ ମନ୍ଦିର ପୂଜାରୀ କହୁଥିଲା, ଏ ଜଙ୍ଗଲ ଭିତରେ ବୁଢୀ ରାକ୍ଷାସୁଣୀ ରହୁଛି, ତାକୁ ପୋଡ଼ିବା ପାଇଁ ଆମେ ବି ଚିନ୍ତା କରିଛୁ।
ଶୁଣ, ତୁ ମୋ ସାଙ୍ଗରେ ଅଫିସ ଚାଲେ, ସେଠି ବଡ଼ ବାବୁ ଅଛନ୍ତି। ତୁ କହିବୁ ମୁଁ ଡାଙ୍ଗରୁ, ମୁଁ ଟିକେ ନିଆଁ ଲଗାଉଥିଲି, ତୋତେ ପୁରସ୍କାର ମିଳିବ। ଆ ମୋ ସାଙ୍ଗରେ ଆ।
କହିଲେ ପୁରସ୍କାର?
ହଁ, ପୁରସ୍କାର ମିଳିବ, ଆ, ଆ ଚାଲ।
ରହ, ପୁରସ୍କାର।
ଆବେ, ତୋତେ ପୁରସ୍କାର ଦେବେ।
ନାଇଁ, ମୁଁ କିଛି ପୋଡ଼ା ମାଂସ ନେଲେ ତାପରେ ଯିବି।
ପୋଡ଼ା ମାଂସ ସବୁ ତ ପୋଡ଼ିଗଲାଣି, ତା ଭିତରେ ତୁ ପଶିଲେ ତୁ ନିଜେ ପୋଡ଼ିଯିବୁ।
ଇରେ ବାପରେ, ସେପଟୁ ଜଳିଗଲା ରେ!
ଭଗବାନ!
ସେପଟୁ ଜଳିଗଲା, ହେ ଭଗବାନ! ଏଇ ଆରେ ରହ, ମୁଁ ଖୁସି ବହୁତ।
କାଇଁ?
ମୁଁ ବହୁତ ଖୁସି। ସେପଟରେ ସବୁ ପଶୁମାନେ ଏପଟକୁ ଆସିବେ, ମୁଇଁ ତାଙ୍କୁ ଧରିକି ଖାଇବି।
ଏ, କିଏ ଅଛ? ଆମ ଅଫିସ ଷ୍ଟାଫ କୁଆଡେ ଗଲ?
ଏ ରୁଗୁଡ଼ା, ଏ ଗାଦୁଡୁ, ଏ କେଇଠି ଅଛ ଭାଇ? ଆସ ଭାଇ, ପୁରା ଜଙ୍ଗଲ ଏବେ ଜଳିଯିବ, ସବୁ ପଶୁ ପକ୍ଷୀ ବାହାରିବେ ଆଜି ଖାଇବାରେ। ରେ ଆସ ରେ, ଏ ଆସ ଖାଇବା, ଆସ ପୁଡ଼ା ମାଂସ ଖାଇବା।
ହେ ପ୍ରଭୁ।
ମୁଢ଼ିରେ ଗୋଳେଇକି। ଏ ବାବୁ, ତୁଇ ବ୍ୟସ୍ତ ହୋନା, ସବୁ ଜଳିଗଲା, ବର୍ତ୍ତମାନ ମଜା ଲାଗିବ, ବର୍ତ୍ତମାନ ବଢିଆ ହବ।
ହେ ରହ ରେ। ହେ ଭଗବାନ!
ଏ ପ୍ରଭୁ, ତୁ ହିଁ ସା। ଆଉ କୋଉଠି କିଛି ନାହାନ୍ତି, କେହି ମୋ ଫୋନ୍ ଉଠୁନାହାନ୍ତି। ମୁଁ ଡ୍ୟୁଟିରେ ଅଛି, ଚାକିରି ପଳେଇବ। ହେ ପ୍ରଭୁ ଇନ୍ଦ୍ର ଦେବତା, ଟିକେ ବର୍ଷା କରେଇଦିଏ। ନିଆଁକୁ ତୁ ହିଁ ପାରିଲେ ଲିଭେଇ ପାରିବୁ, ଆଉ କେହି ପାରିବେନି। ହେ ଭଗବାନ। ଟାଙ୍ଗୁରୁ, ମୁଁ ଠାକୁରକୁ ଡାକିଲି ବୋଲିକିରି ଭଗବାନ ମୋ କଥାଟା ଶୁଣିଲେ, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ନହେଲେ ଇଏ ଯେଉଁ ପ୍ରକାର ନିଆଁ ଜଳୁଥିଲା, ଆକୁ କିଏ କଣ୍ଟ୍ରୋଲ କରିପାରିଥାନ୍ତା? ଯାହା ଆଉ ଚାକିରିଟା ବଞ୍ଚିଗଲା। ମୁଁ ଏବେ କହିବି ମୁଁ ଅଧା ପାଣି ପକେଇକି ଲିଭେଇଛି, ଆଉ ଅଧା ବର୍ଷା ଯୋଗୁଁ ଲିଭିଗଲା।
ଆଉ ଅଧଘଣ୍ଟା ଯାଉ ହେଲା, ଟର୍ଚ୍ଚଟେ ଆଣିବୁ, ଲଣ୍ଠନଟେ ଆଣିବୁ, ରାତି ହେଇଗଲେ ଦେଖିବୁ ସବୁ କୋଉଠି ପୋଡ଼ିକି ପଡ଼ିଥିବେ।
ଜମା ମୁଁ ଜମା ଖାଇବିନି ଏଇ ସମୟରେ ଖାଇଲେ।
ଦେଖିବୁ।
ଏବେ ଖୋଜାଖୋଜି ହେଉଛି, ତନାଗନା ହିଁ ଦେଖା ହେଉଛି କିଏ ଖାଉଛି। ମୋ ଚାକିରି ପଳେଇବ ନା କ'ଣ? ଚାକିରି ଥିଲେ ମୁଁ କେତେ ମାଂସ ଖାଇବି? ଏଇ ସମୟଟା ମୁଁ ପୁରା କାର୍ତ୍ତିକ ମାସ ଓଷା କରିବି, ହେଲା।
ଏବେ ପୁଣି କିସ ବର୍ଷା ହବ ନା କଣ?
ବର୍ଷା ହଉ, ବର୍ଷା ହେଲେ ସିନା ନିଆଁଟା ଲିଭିବ।
ହଁ, ମୁଇଁ କିସ କହୁଥିଲି?
କ'ଣ କହୁଥିଲୁ ତୁ?
ମୁଇଁ କହୁଥିଲି କି ବିଜ୍ଞାନ ତୁ ଜାଣିନୁ।
ମାନେ?
ଆରେ ବିଜ୍ଞାନ କହୁଛି ଯେ ଗଛଲତା ଯେତେ ପୋଡ଼ିବ, ତାର ଧୂଆଁରେ ବାଦଲ ତିଆରି ହେଇ ବର୍ଷା ହବ, ହେଲା କି ନାହିଁ?
ଚୁପ୍!
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।